ଆଜି ଚୈତ୍ର ନବରାତ୍ର ଓ ହିନ୍ଦୁ ନବବର୍ଷର ଶୁଭାରମ୍ଭ। ଏହି ଅବସରରେ ପିଏମ୍ ମୋଦି ନାଗପୁର ଗସ୍ତରେ ଯାଇ ସଂଘର ମୁଖ୍ୟାଳୟ କେଶବ କୁଞ୍ଜରେ ପହଞ୍ଚିଥିଲେ ଏବଂ ସେଠି କେଶବ କୁଞ୍ଜରେ ପହଞ୍ଚିବା ପରେ ଗୁରୁ ଗୋଲବଲକରଙ୍କ ସ୍ମୃତିରେ ନିର୍ମାଣ ହୋଇଥିବା ମାଧବ ନେତ୍ରାଳୟର ପ୍ରିମିୟମ ସେଣ୍ଟରର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଭାବନା ପାଇଁ ଯେଉଁ ବିଚାର 100 ବର୍ଷ ପୂର୍ବେ ସଂଘ ଜରିଆରେ ବୀଜ ବପନ କରାଯାଇଥିଲା, ତାହା ଯେ ମହାନ ବଟବୃକ୍ଷ ଭାବେ ଛିଡ଼ା ହୋଇଥିବା ସେ କହିଥିଲେ। ସଂଘ ପାଇଁ ସେବା ହିଁ ସାଧନା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖନ୍ତୁ।
की झलक है।
ଆଜି ଚୈତ୍ର ନବରାତ୍ରି ଓ ହିନ୍ଦୁ ନବବର୍ଷର ଶୁଭାରମ୍ଭ। ଏହି ଅବସରରେ ପିଏମ୍ ମୋଦି ନାଗପୁର ଗସ୍ତରେ ଯାଇ ସଂଘର ମୁଖ୍ୟାଳୟ କେଶବ କୁଞ୍ଜରେ ପହଞ୍ଚିଥିଲେ। ଗୁରୁ ଗୋଲବଲକରଙ୍କ ସ୍ମୃତିରେ ନିର୍ମାଣ ହୋଇଥିବା ମାଧବ ନେତ୍ରାଳୟର ପ୍ରିମିୟମ ସେଣ୍ଟରର ଶିଳାନ୍ୟାସ କରିଥିଲେ ପିଏମ୍ ମୋଦି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ମୋଦି ସମ୍ବୋଧନ କରିଥିଲେ। 34 ମିନିଟର ଅଭିଭାଷଣରେ ପିଏମ୍ ମୋଦି ଦେଶର ଇତିହାସ, ଭକ୍ତି ଆନ୍ଦୋଳନ ଓ ଏଥିରେ ସନ୍ଥଙ୍କ ଭୂମିକା, ସଂଘର ନିସ୍ୱାର୍ଥ କାର୍ଯ୍ୟପ୍ରଣାଳୀ, ଦେଶର ବିକାଶ, ଯୁବବର୍ଗଙ୍କ ମଧ୍ୟରେ ଧର୍ମ ସଂସ୍କୃତି, ସ୍ୱାସ୍ଥ୍ୟ ସେବାର ପ୍ରସାର, ଶିକ୍ଷା, ଭାଷା ଓ ପ୍ରୟାଗରାଜ ମହାକୁମ୍ଭ ସମ୍ପର୍କରେ ଆଲୋକପାତ କରିଛନ୍ତି।
प्रयागराज महाकुंभ में देखा, आज की युवा पीढ़ी लाखों करोड़ों की संख्या में महाकुंभ में पहुंची और इस सनातन परंपरा से जुड़कर गौरव से भर उठी।
ସଂଘକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ଜାତୀୟ ଭାବନା ପାଇଁ ଯେଉଁ ବିଚାର 100 ବର୍ଷ ପୂର୍ବେ ସଂଘ ଜରିଆରେ ବୀଜ ବପନ କରାଯାଇଥିଲା, ତାହା ଆଜି ମହାନ ବଟବୃକ୍ଷ ଭାବେ ଛିଡ଼ା ହୋଇଛି।
साथियों, इसी कालखंड में हमने राष्ट्रीय चेतना के संरक्षण और संवर्धन के लिए जो विचार बीज 100 साल पहले बोया गया, वो महान वटवृक्ष के रूप में आज दुनिया के सामने। सिद्धांत और आदर्श इस वटवृक्ष को ऊंचाई देते हैं।
ସଂଘ ପାଇଁ ସେବା ହିଁ ସାଧନା। ସଂଘର କାର୍ଯ୍ୟକର୍ତ୍ତା ନିସ୍ୱାର୍ଥ ଭାବନାରେ ସେବା କରିଆସୁଛନ୍ତି। କୌଣସି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବେଳେ ସଂଘର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସୈନିକଙ୍କ ଭଳି ଅନୁଶାସନ ରହିଥାଏ।
कार्यक्रम में उपस्थित यही साधना तो हर एक स्वयंसेवक के जीवन की प्राणवायु होती है। ये सेवा संस्कार, ये साधना, ये प्राणवायु पीढ़ी दर पीढ़ी हर स्वयंसेवक को तप तपस्या के लिए प्रेरित कर रही है। ये सेवा साधना हर स्वयंसेवक को निरंतर गतिमान रखती है, उसे कभी थकने नहीं देती, कभी रुकने नहीं देती। बहुत बड़ा साहसिक निर्णय हमने किया।
ଦେଶର ଜାତୀୟ ଭାବନା ଜାଗ୍ରତ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ହେଡଗେୱାର ଓ ମାଧବରାव ଗୋଲବଲକରଙ୍କ ଭୂମିକାକୁ ନେଇ ଚର୍ଚ୍ଚା କରିଛନ୍ତି।
आजादी के बाद पहली बार हुआ।
ମଞ୍ଚରେ ପିଏମ୍ ମୋଦିଙ୍କ ସହ ନଜର ଆସିଥିଲେ ସଂଘ ମୁଖ୍ୟ ମୋହନ ଭାଗବତ।
इस देश का गरीब का बच्चा भी,
ऐसी लंबी यात्रा के कारण समाज में पैसा
ମୋହନ ଭାଗବତ କହିଥିଲେ, ସ୍ୱୟଂସେବକ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ କାମ କରିଥାନ୍ତି। ଆହୁରି କହିଥିଲେ, ତପସ୍ୟାରୁ ପୁଣ୍ୟ ମିଳିଥାଏ, ପୁଣ୍ୟରୁ ଫଳ ମିଳିଥାଏ, କିନ୍ତୁ ସେହି ଫଳକୁ ନିଜ ପାଇଁ ନ ରଖି ତାର ବିନିଯୋଗ ସମାଜର କଲ୍ୟାଣ ପାଇଁ କରିଥାନ୍ତି ସ୍ୱୟଂସେବକ।
वो जीवन की दृष्टि ही है और उस जीवन के दृष्टि का सारांश में वर्णन है सेवा।
पूज्य गुरुजी अक्सर कहा करते थे, जीवन की अवधि का नहीं, उसके उपयोगिता का महत्व होता है। हम देव से देश और राम से राष्ट्र के जीवन मंत्र लेकर के चले हैं, अपना कर्तव्य निभाते चलते हैं। और इसलिए हम देखते हैं, बड़ा छोटा कैसा भी काम हो, कोई भी कार्य क्षेत्र हो, सीमावर्ती गांव हो, पहाड़ी क्षेत्र हो, वन क्षेत्र हो, संघ के स्वयंसेवक निस्वार्थ भाव से कार्य करते रहते हैं।
एकांत में आत्म साधना, लोकांत में परोपकार, ऐसा जीवन सूत्र हमारी परंपरा में है। संघ के संदर्भ में कहेंगे तो 1 घंटा शाखा में स्वयं का विकास और 23 घंटा उस विकास का उपयोग समाज के भलाई के लिए। यही वह दृष्टि है और वह दृष्टि देने के लिए ये सारे काम चलते हैं। ये सारे काम इसी दृष्टि से चलते हैं, इसलिए उत्तम चलते हैं।
ଏହା ପୂର୍ବରୁ ପିଏମ୍ ମୋଦି ଦୀକ୍ଷାଭୂମି ଯାଇ ଭାରତୀୟ ସମ୍ବିଧାନର ମୁଖ୍ୟ ବିନ୍ଧାଣୀ ଡାକ୍ତର ବାବାସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦୀକ୍ଷାଭୂମି ହେଉଛି ସେହି ଐତିହାସିକ ସ୍ଥଳ ଯେଉଁଠି 1956ରେ ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହି ଅବସରରେ ଏଠାରେ ଥିବା ଭିଜିଟର ଡାଏରୀରେ ପିଏମ୍ ମୋଦି ଲେଖିଥିଲେ, ବିକଶିତ ଭାରତ ସମବେତ ଭାରତ ଆମ୍ବେଦକରଙ୍କ ପାଇଁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ପିଏମ୍ ମୋଦି ଦୀକ୍ଷାଭୂମି ପହଞ୍ଚିବା ପୂର୍ବରୁ ନାଗପୁରରେ ଡକ୍ଟର ହେଡଗେୱାରକର ସ୍ମୃତି ମନ୍ଦିରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂସ୍ଥାପକ ହେଡଗେୱାରକର ଓ ଅନ୍ୟ ସରସଞ୍ଚାଳକ ମୁଖ୍ୟ ଗୋଲବଲକରଙ୍କ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ସମୟରେ ମୋଦିଙ୍କ ସହ ସଂଘର ପ୍ରମୁଖ ମୋହନ ଭାଗବତ ଉପସ୍ଥିତ ଥିଲେ। ସଂଘର ପୂର୍ବ ମହାସଚିବ ସୁରେଶ ଭୈୟାଜୀ ଯୋଶୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ଥିଲେ। ସ୍ମୃତି ମନ୍ଦିରରେ ପିଏମ୍ ମୋଦି ସଂଘର ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ, ପୁରୁଣା ଦିନକୁ ମନେ ପକାଇଥିଲେ। ତାହା ସୌଭାଗ୍ୟ କ୍ଷଣ ଥିଲା ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ 11 ବର୍ଷରେ ପ୍ରଥମ ଥର ପାଇଁ ସ୍ମୃତି ମନ୍ଦିରରେ ପହଞ୍ଚିଥିଲେ ମୋଦି। ଏହା ପୂର୍ବରୁ 2013 ଲୋକସଭା ନିର୍ବାଚନରେ ଏକ ବୈଠକରେ ସାମିଲ ହେବା ପାଇଁ ନାଗପୁର ଆସିଥିଲେ। Bureau report, news 7।